ଗାଁରେ ମୁଁ ଆଉ ମୋର ଗାଁ ସାଙ୍ଗମାନେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ପୁରୀ ଆଳୁ କଷା ବହୁତ ଥର ଆମେ ଭୋଜି କରୁ। କିଏ କାହା ଘରୁ ଆଳୁ ନେଇକି ଆସେ, କିଏ କାହା ଘରୁ ପିଆଜ ନେଇକି ଆସେ, କିଏ ତେଲ ନେଇକି ଆସେ, କିଏ କଡ଼େଇ ବାସନ କୁସନ ନେଇକି ଆସେ। ଆମେ ସବୁ ମିଶିକିରି ଏମିତି ଭୋଜି କରୁ। ଛୋଟ ପିଲା ଥିଲୁ ନା, ସେତେବେଳେ ଆମେ ଚିକେନ କରି ଶିଖିଥିଲୁ ନା କିଣିବାକୁ ଆମ ସାହସ ହଉଥିଲା। ଆଳୁ କଷା ଆମ ପାଇଁ ଶସ୍ତା ସୁନ୍ଦର ମଜବୁତ ହଉଥିଲା। ଆଇଦର ସମସ୍ତଙ୍କ ଘରେ ଜିନିଷ ମିଳିଯାଏ, ନହେଲେ 5 ଟଙ୍କା ଲେଖା ଆଦାୟ କଲେ ବି ଭୋଜି ହେଇଯାଉଥିଲା। ସବୁ ଜିନିଷ ଆରେଞ୍ଜ ହେଇସାରିଲା ପରେ ଆମର ଟେନସନ ଥାଏ କି ଆମେ କରିବୁ କୋଉଠି, କାରଣ ରାତିରେ ତ ଆମ ଘରେ ଛାଡ଼ିବେନି, ଦିନରେ କୋଉଠି କରିବୁ ସେ କଥା ଭାବୁ। ତ ଆମ ଗାଁରେ ବାଲିକୁଦ ବାଲଠାକୁର ବୋଲି ଗୋଟେ ଜାଗା, ସେଇଟା ଥିଲା ଆମର ପରମାନେଣ୍ଟ ଜାଗା, ଯୋଉଠି ଆମେ ସବୁ ଟାଇମରେ ଫିଷ୍ଟ। ଏବେ ବାକି ରହିଲା ରୋଷେଇ କଥା। ଚତୁର୍ଥ ପଞ୍ଚମରେ ପଢୁଥିବ, କାହାକୁ ଭଲା ରୋଷେଇ ଜଣାଥିବ? ତ ଯିଏ ବି ଖଣ୍ଡି ରୋଷେଇ ଜାଣିଥିବ, ସିଏ ତା କାମରେ ଲାଗିବ। ଆଉ ସେତେବେଳେ ବଡ ମୁସ୍କିଲ କାମ ଥିଲା ଲୁଣର ଭାଗ ମାପ ପାଇବା। ତ ଘରୁ ଏତିକି ଜଣଙ୍କ ପାଇଁ ଏତିକି ଜିନିଷ ଆମେ କରୁଛୁ, ଲୁଣଟା ତମେ ଦେଇଦିଅ। ସେମାନେ ଦେଇ ଦେଇଥାନ୍ତି, ଆମେ ଜାଣିକି ପକେଇ ଦିଉ। ସେ ଟାଇମରେ ରୋଷେଇ ଭଲ ହଉ କି ନ ହଉ, ମଜାଟା କିନ୍ତୁ ଅଲଗା ପ୍ରକାର ଥାଏ। ଆଉ ମୁଁ ତ ଭାବୁଛି ଖାଲି ଆମେ ନୁହଁ, ବହୁତ ଜଣ ବି ଏମିତି କିଛି କରିଥିବେ। ଯିଏ ବି ଏମିତି କିଛି କରିଛ, ତମ ମେମୋରି କିଛି ସେୟାର କରିବା ପାଇଁ ଚାହୁଁଛ, ତ କମେଣ୍ଟ ସେକ୍ସନରେ ଅଛି, କମେଣ୍ଟ ସେକ୍ସନରେ ପ୍ଲିଜ କମେଣ୍ଟ କର। ଏବେ ଆଉ ନା ସେ ଟାଇମ୍ ଅଛି, ନା ସେ ସାଙ୍ଗମାନଙ୍କ ସହିତ ଦେଖା ହେଇପାରୁଛି, ନା ସେଇ ଟାଇପର ମଜା କରିହବ। ଆଜି ମୋର କାହିଁ ସେ ପୁରୁଣା ସ୍ମୃତିଟା ମନେ ପଡ଼ିଲା, ତ ସେ ସ୍ମୃତିକି ଟିକେ ଏନ୍ଜୟ କରିବା ପାଇଁ ମୁଁ ଆଳୁ କଷାଟା ଆଉଥରେ ବନେଇଥିଲି। ଆଜି ଆଳୁ କଷା ସେ ଯୋଉ ଟାଇପର ବନାଏ, ତାଠୁ ତ ବହୁତ ବଢିଆ ଦେଖାଯାଉଛି, କିନ୍ତୁ ସେ ମଜା ନାହିଁ। ଆଉ ଆମେ ଯୋଉ ଆଳୁ କଷା ସେତେବେଳେ ବନଉଥିଲୁ, ପାଣିଆ ପାଣିଆ ଆଳୁ କଷା, ଆଉ ତା ଅପେକ୍ଷା ଏଇ ଆଳୁ କଷା ଆକାଶ ପାତାଳ ଫରକ ଅଛି।